UGC NET ଓଡ଼ିଆ ପେପର୍ mock test. Number 1, ଅଭ୍ୟନ୍ତର ଭିତର ଏହା କେଉଁ ଧ୍ୱନି ପରିବର୍ତ୍ତନ ନିୟମରେ ହୋଇଅଛି? ଅପସନ୍ 1, ଆଦିସ୍ୱର ଲୋପ। ନମ୍ବର 2, ବର୍ଗୀୟ ବ୍ୟଞ୍ଜନର ଦ୍ୱିତୀୟ ଓ ଚତୁର୍ଥ ଧ୍ୱନି କେଉଁ ଧ୍ୱନି ଅଟନ୍ତି? ଅପସନ୍ 2, ମହାପ୍ରାଣ। ଓଡ଼ିଆ ଭାଷାତତ୍ତ୍ୱ ପୁସ୍ତକରେ ରଚୟିତା କିଏ? Option 3, Pandit Gopinath Nanda Sharma. Number 4, Tamil କେଉଁ ଭାଷା ପରିବାରର ଅନ୍ତର୍ଭୁକ୍ତ? ଅପସନ୍ 2, ଦ୍ରାବିଡ଼। ନମ୍ବର 5, କିଏ ଉଡ୍ରଜା ବିଭାଷା କଥା ଲେଖିଛନ୍ତି? ଅପସନ୍ 3, ଭରତମୁନି। ନମ୍ବର 6, କୂଅ କି ପ୍ରକାରର ଶବ୍ଦ? ଅପସନ୍ 2, ତଦ୍ଭବ। ନମ୍ବର 7, ଓଡ଼ିଆରେ ବ୍ୟବହୃତ କୃଦନ୍ତ ପଦର ପ୍ରତ୍ୟୟଗୁଡ଼ିକ କି ପ୍ରକାର ରୂପିମ୍? ଅପସନ୍ 2, ବଦ୍ଧରୂପିମ୍। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରୁ କେଉଁଟି ଇଂରାଜୀ ଶବ୍ଦ ଓ ଓଡ଼ିଆ ପ୍ରତ୍ୟୟର ସମନ୍ୱୟରେ ସୃଷ୍ଟି? ଅପସନ୍ 2, ମାଷ୍ଟରାଣୀ। କ୍ୱେଶ୍ଚନ୍ 9, ଲୁଣ କଉଡ଼ି ମୂଲକର ନ୍ୟାୟ ଏହା କେଉଁ ଶିଳାଲେଖରେ ଘୋଷଣା କରାଯାଇଛି? ଅପସନ୍ 1, ଜୟ ବିଜୟ ଶିଳାଲେଖ। ସଅଳ ସମାହ୍ୟ କାହିଁ କରି ଆଇ, ସୁଖ ଦୁଃଖେ ତ ନିଶ୍ଚିତ ମରିଅଇ, ଉକ୍ତ ପଦଟି କେଉଁ ସିଦ୍ଧାଚାର୍ଯ୍ୟଙ୍କର ଲେଖା? ଅପସନ୍ 2, ଲୁଇପା। କ୍ୱେଶ୍ଚନ୍ 11, ପ୍ରସ୍ତାବ ଚିନ୍ତାମଣି ଗ୍ରନ୍ଥର ରଚୟିତା କିଏ? ଅପସନ୍ 1, ନୀଳାମ୍ବର ବିଦ୍ୟାଧର। କ୍ୱେଶ୍ଚନ୍ 12, ଓଡ଼ିଆ ତେଲେଙ୍ଗି ଯେ ନାଗେରୀ ଦେଖିଣ, କନାଉଜ ଆହରଣ ଗଉଡ଼ି ଆଚକ୍ରାୟଣୀ ପଦଟି କାହାର ରଚନା? ଅପସନ୍ 2, ସାରଳା ଦାସ। କ୍ୱେଶ୍ଚନ୍ 13, ଓଡ଼ିଆ ସାହିତ୍ୟର ପ୍ରଥମ ଛନ୍ଦୋବଦ୍ଧ କାବ୍ୟ କେଉଁଟି? ଅପସନ୍ 3, ରାମବିବାହ। କ୍ୱେଶ୍ଚନ୍ 14, ସାରଳା ମହାଭାରତର ଉଆଁସୀ କନ୍ୟା କିଏ? ଅପସନ୍ 2, ଗାନ୍ଧାରୀ। କ୍ୱେଶ୍ଚନ୍ 15, ଧୋତି ଗୋଟିଏକ ହରି ଶ୍ରୀଭୁଜରେ ଧରି, ଭୀମ ଚାହିଁବା ମାତ୍ରକେ ଦେଲେ ତାକୁ ଚିରି। ସାରଳା ମହାଭାରତରେ ଥିବା ଉକ୍ତ ପଦଟି କେଉଁ ପ୍ରସଙ୍ଗକୁ ଚିହ୍ନିତ କରେ? ଅପସନ୍ 2, ଜରାସନ୍ଧ ବଧ। କ୍ୱେଶ୍ଚନ୍ 16, ଉପେନ୍ଦ୍ର ଭଞ୍ଜ କେଉଁ କାବ୍ୟଟିକୁ ଘେନ ନୈଷଧ ପରାୟ ବୋଲି ଉଲ୍ଲେଖ କରିଛନ୍ତି? ଅପସନ୍ 3, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। କ୍ୱେଶ୍ଚନ୍ 17, ନିମ୍ନ ରଚନାଗୁଡ଼ିକ ମଧ୍ୟରୁ କେଉଁଟି ଗୋପୀନାଥ ନନ୍ଦ ଶର୍ମାଙ୍କର ରଚନା ନୁହେଁ? ଅପସନ୍ 3, ଓଡ଼ିଆ ଭାଷା ଓ ସାହିତ୍ୟ। 18, ବିଂଶ ଶତାବ୍ଦୀର ପ୍ରଥମ ଦିନ ବାରବାଟୀ ଦର୍ଶନ କବିତାଟି କାହାର ରଚନା? ଅପସନ୍ 3, ଗୋପବନ୍ଧୁ ଦାସ। 19, ସମ୍ବଲପୁର ହିତୈଷିଣୀ ପତ୍ରିକା କେଉଁଠାରୁ ପ୍ରକାଶ ପାଉଥିଲା? ଅପସନ୍ 2, ବାମଣ୍ଡା। 20, ରାମକୃଷ୍ଣ ନନ୍ଦଙ୍କ ଦ୍ୱାରା କେଉଁ ପତ୍ରିକାଟି ସମ୍ପାଦିତ ହୋଇଥିଲା? ଅପସନ୍ 2, ସଂସାର। 21, ରାଧାନାଥ ରାୟଙ୍କର ମହାଯାତ୍ରା କେତେ ସର୍ଗ ବିଶିଷ୍ଟ କାବ୍ୟ ଅଟେ? ଅପସନ୍ 4, ସପ୍ତମ। 22, ସଚି ରାଉତରାୟଙ୍କ ରଚିତ ଭାନୁମତୀର ଦେଶର ଭାବବସ୍ତୁ କ'ଣ? ଅପସନ୍ 1, ରୋମାଣ୍ଟିକତା ଓ ବାସ୍ତବତା। 23, କିନ୍ତୁ ତୁମେ ଦୀନକବି ରହିବ ଜୀବିତ, ଯେତେଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, ଏହି ପଦଟିକୁ କିଏ କାହା ଉଦ୍ଦେଶ୍ୟରେ ଲେଖିଛନ୍ତି? ଅପସନ୍ 2, ନନ୍ଦକିଶୋର ଗଙ୍ଗାଧରଙ୍କର ଉଦ୍ଦେଶ୍ୟରେ। 24, ଏସିଆଟିକ୍ ସୋସାଇଟି କିଏ ପ୍ରତିଷ୍ଠା କରିଥିଲେ? Option 4, William Jones. 25, କେଉଁ କାରଣରୁ ବୈଷ୍ଣବ ଚରଣ ଦାସ ଓଡ଼ିଆ ସାହିତ୍ୟରେ ସ୍ମରଣୀୟ? ଅପସନ୍ 2, ମନସ୍ତାତ୍ତ୍ୱିକ ଉପନ୍ୟାସର ପ୍ରବର୍ତ୍ତକ।
26, ବାଇନାନୀଙ୍କ ବୁଜୁଲି ଗ୍ରନ୍ଥର ପ୍ରଣେତା କିଏ? ଅପସନ୍ 3, ଗୋପାଳଚନ୍ଦ୍ର ପ୍ରହରାଜ। 27, ଓଡ଼ିଆରେ ଆଦିବାସୀ ଜୀବନକୁ ନେଇ ଲେଖାଯାଇଥିବା ଉପନ୍ୟାସର ପ୍ରଥମ ସ୍ରଷ୍ଟା କିଏ? ଅପସନ୍ 2, ଗୋପାଳ ବଲ୍ଲଭ ଦାସ। ଉପନ୍ୟାସଟି ହେଉଛି ଭୀମା ଭୂୟାଁ। 28, କେଉଁଟି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ ସଂକଳନ? ଅପସନ୍ 2, ଚିତ୍ର। 29, କିଏ ଅଶୋକ ଚକ୍ର ଗଳ୍ପ ସଂକଳନର ରଚୟିତା? ଅପସନ୍ 3, ରାଜକିଶୋର ରାୟ। 30, କେଉଁଟି କୁନ୍ତଳା କୁମାରୀଙ୍କର ଅସମ୍ପୂର୍ଣ୍ଣ ଉପନ୍ୟାସ? ଅପସନ୍ 1, ଚିତ୍ରପଟ। 31, କୁସୁମା କେଉଁ ବିଶିଷ୍ଟ ଉପନ୍ୟାସର ଚରିତ୍ର? ଅପସନ୍ 4, ଶକୁନ୍ତଳା। 32, କେଉଁଟି ରମାକାନ୍ତ ରଥଙ୍କ କବିତା ସଂକଳନ ନୁହେଁ? ଅପସନ୍ 4, ଅପ୍ରୀତିକର କବିତା। 33, Myth is form of literature about gods and semi-gods, ଏହା କାହାର ଉକ୍ତି? Option 1, E W. Count. 34, Ramakanta ରଥଙ୍କ କେଉଁ କବିତାଟି ଶ୍ରୀମଦ୍ ଭାଗବତର ଉଦ୍ଧୃତିରୁ ଆରମ୍ଭ ହୋଇଛି? ଅପସନ୍ 2, ବାଘ ଶିକାର। 35, କେଉଁଟି ରବିଶ୍ରୀଙ୍କ କବିତା ସଂକଳନ ନୁହେଁ? ଅପସନ୍ 2, ଜନତାର ଡାକ। 36, ଏ ସହର ମୁହଁ ପରେ ଗଲି ଗଲି ପାଉଁଶ ଅଙ୍ଗାର, ରାତିର କୁହୁଡ଼ି ଚାଲେ ବାଟ ବାରି ଗଳି ଗଳି ସଡ଼କେ ସଡ଼କେ, ଉକ୍ତ ପଦଟି କେଉଁ କବିତାରୁ ଉଦ୍ଧୃତ? ଅପସନ୍ 3, କାଳପୁରୁଷ। 37, ନିମ୍ନ ଗ୍ରନ୍ଥ ମଧ୍ୟରୁ କେଉଁଟି ତରୁଣକାନ୍ତି ମିଶ୍ରଙ୍କ ଗଳ୍ପ ସଂକଳନ ନୁହେଁ? ଅପସନ୍ 2, ମୋକ୍ଷ। 38, ସୁରେନ୍ଦ୍ର ମହାନ୍ତିଙ୍କର କାଳାନ୍ତରର ପୃଷ୍ଠଭୂମି କେଉଁଟି? ଅପସନ୍ 2, ପ୍ରାକୃତିକ ବିପର୍ଯ୍ୟୟ। ପାପ ପରି ନିଜର କେଉଁ ଲେଖକଙ୍କର ରଚନା? ଅପସନ୍ 2, ପଦ୍ମଜ ପାଳ। 40, ସୀତାକାନ୍ତ ମହାପାତ୍ରଙ୍କ ଶାଣିତ ତରବାରୀ ଓ ସେବତୀ ଫୁଲ କି ଧରଣର ରଚନା? ଅପସନ୍ 2, ଭ୍ରମଣ କାହାଣୀ। 41, ମାତୃପୂଜା ମଣ୍ଡପ କାହାର ପ୍ରବନ୍ଧ ସଂକଳନ? ଅପସନ୍ 4, ସଦାଶିବ ମିଶ୍ର। ଓବଲକରା ଗୋସାଇ ମାଧ୍ୟମରେ ରତି ମିଶ୍ରଙ୍କର କେଉଁ ନାଟକର କଥାବସ୍ତୁର ସୂତ୍ରପାତ ହୋଇଛି? ଅପସନ୍ 3, ଅତି ଆଚମ୍ବିତ କଥା। 43, ଓଡ଼ିଶା ଥିଏଟର୍ସର ପ୍ରତିଷ୍ଠାତା କିଏ? ଅପସନ୍ 4, କାଳୀଚରଣ ପଟ୍ଟନାୟକ। ରମେଶ ପାଣିଗ୍ରାହୀଙ୍କର କେଉଁ ନାଟକରେ ଜଗନ୍ନାଥଙ୍କର ସ୍ଥିତି ପ୍ରସଙ୍ଗ ଚର୍ଚ୍ଚିତ? ଅପସନ୍ 1, ଗୋଟିଏ ବୃତ୍ତ ଆଙ୍କିବାର ସହଜ ପ୍ରଣାଳୀ। 45, ଭିକାରୀ ଚରଣ ପଟ୍ଟନାୟକଙ୍କ ରତ୍ନମାଳୀ କେଉଁ ଧରଣର ନାଟକ? ଅପସନ୍ 4, କାଳ୍ପନିକ। 46, ମାଧୁର୍ଯ୍ୟ ଗୁଣ ଉପରେ ଆଶ୍ରିତ ରୀତି କ'ଣ? ଅପସନ୍ 1, ବୈଦର୍ଭୀ। କେଉଁଟି ରୋମାଣ୍ଟିକ୍ ଚେତନାର ବିଭାବ ନୁହେଁ? ଅପସନ୍ 4, ଉତ୍ସାହ। ରସ ନିଷ୍ପତ୍ତି ବିଷୟରେ ଅଭିବ୍ୟକ୍ତିବାଦର ପ୍ରବକ୍ତା କିଏ? ଅପସନ୍ 3, ଅଭିନବ ଗୁପ୍ତ। 49, କାହା ପ୍ରସଙ୍ଗରେ କୁହାଯାଇଛି "Wisdom of many, wit of one"? Option 3, ପ୍ରବାଦ। 50, ଲୋକକାହାଣୀର କ୍ଷୁଦ୍ରତମକୁ ଭ୍ଲାଦିମିର ପ୍ରପ୍ କେଉଁ ନାମରେ ଚିହ୍ନିତ କରିଥିଲେ? Option 3, function.
51, ଭୁବନେଶ୍ୱରଙ୍କର ଦ୍ୱିଭାଷିକ ଶିଳାଲେଖ କେଉଁ ଦୁଇଟି ଲିପିରେ ଖୋଦିତ? ଅପସନ୍ 3, ଓଡ଼ିଆ ଓ ତାମିଲ। 52, କେଉଁ ଦୁଇଟି ଅଭିମନ୍ୟୁ ସାମନ୍ତସିଂହଙ୍କ ରଚିତ କାବ୍ୟ ଅଟେ? ଅପସନ୍ 1, ପ୍ରେମ ଚିନ୍ତାମଣି ଓ ବିଦଗ୍ଧ ଚିନ୍ତାମଣି। 53, କେଉଁ ଗୁଡ଼ିକ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ରଚନା? ଅପସନ୍ 3। ନିମ୍ନୋକ୍ତ କେଉଁଗୁଡ଼ିକ ବିଶ୍ୱନାଥ କରଙ୍କ ପ୍ରବନ୍ଧ? ଅପସନ୍ 3। 55, ନିମ୍ନ ଉପନ୍ୟାସ ଗୁଡ଼ିକରୁ କେଉଁଗୁଡ଼ିକ ବୌଦ୍ଧଯୁଗୀୟ ପୃଷ୍ଠଭୂମିରେ ରଚିତ? ଅପସନ୍ 2। 56, ନିମ୍ନୋକ୍ତ କେଉଁଗୁଡ଼ିକ ମହାପାତ୍ର ନୀଳମଣି ସାହୁଙ୍କ ରଚନା? ଅପସନ୍ 2। 57, କେଉଁଗୁଡ଼ିକ କିଶୋରୀ ଚରଣଙ୍କ ଗଳ୍ପ ସଂକଳନ? ଅପସନ୍ 1। 58, ନିମ୍ନ କେଉଁ ପୁସ୍ତକ ଗୁଡ଼ିକୁ ଅଚ୍ୟୁତାନନ୍ଦ ପତିଙ୍କ ସହିତ ସମ୍ପୃକ୍ତ କରାଯିବ? ଅପସନ୍ 2। 59, କେଉଁ ଦୁଇଟି ଏକାଙ୍କିକା ବିଶ୍ୱଜିତ ଦାସଙ୍କର ଅଟେ? ଅପସନ୍ 2। 60, କେଉଁ ଦୁଇଟି ନାଟକ ଅଶ୍ୱିନୀ କୁମାର ଘୋଷଙ୍କର ଅଟେ? ଅପସନ୍ 4। 61, କେଉଁ ଦୁଇ ଜଣ ଅସ୍ତିତ୍ୱବାଦୀ ଆନ୍ଦୋଳନର ପ୍ରବକ୍ତା? ଅପସନ୍ 4। 62, କେଉଁ ଦୁଇ ଜଣ ବିଗଠନବାଦ ସହିତ ଜଡ଼ିତ? ଅପସନ୍ 4। କେଉଁଗୁଡ଼ିକ ଶୃଙ୍ଗାର ରସର ଉଦ୍ଦୀପନ ବିଭାବ ଅଟନ୍ତି? ଅପସନ୍ 2। 64, କେଉଁ ଦୁଇ ଜଣ ଧ୍ୱନି ବିରୋଧୀ ଆଚାର୍ଯ୍ୟ? ଅପସନ୍ 4। 65, ନିମ୍ନସ୍ଥ କେଉଁମାନଙ୍କୁ ନାରୀବାଦୀ ଅଧ୍ୟୟନ ସହ ସମ୍ପୃକ୍ତ କରାଯିବ? ଅପସନ୍ 2। 66, କେଉଁଗୁଡ଼ିକ ଓଷାବ୍ରତର ମୂଳ ଉଦ୍ଦେଶ୍ୟ? ଅପସନ୍ 2। 67, କେଉଁଗୁଡ଼ିକ ଚକ୍ରଧର ମହାପାତ୍ରଙ୍କ ରଚନା? ଅପସନ୍ 1। 68, କେଉଁ ଦୁଇଟି ବାଦ୍ୟଭିତ୍ତିକ ଲୋକନାଟକର ଅନ୍ତର୍ଭୁକ୍ତ? ଅପସନ୍ 1। 69, ନିମ୍ନ ଲୋକଗୀତମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସମପର୍ଯ୍ୟାୟବାଚୀ? ଅପସନ୍ 2। 70, ଲୋକ କାହାଣୀର ରୂପତାତ୍ତ୍ୱିକ ଆଧାରରେ କେଉଁ ଦୁଇ ଜଣଙ୍କର ନାମ ନିଆଯାଇପାରେ? ଅପସନ୍ 4। 71, ସ୍ଥାପନା ଆଧୁନିକ ଶିକ୍ଷା, ଆଧୁନିକ ପାଠ୍ୟପୁସ୍ତକ ଓ ଆଧୁନିକ ଶିକ୍ଷିତ ମଧ୍ୟବିତ୍ତ ଶ୍ରେଣୀ, ଏ ତିନିହେଁ ପରସ୍ପର ଘନିଷ୍ଠ ଭାବେ ସମ୍ବନ୍ଧାନ୍ୱିତ। ଯୁକ୍ତି: ଆଧୁନିକ ଶିକ୍ଷିତ ମଧ୍ୟବିତ୍ତ ହିଁ କେବଳ ଅନ୍ୟ ଦୁଇଟି ସହିତ ସମ୍ପୃକ୍ତ। ଅପସନ୍ 2। 72, ସ୍ଥାପନା ମଣିଷ ବେଳେବେଳେ ଭୁଲ କରେ, ଆଉ ଏମିତି ଭୁଲ କରେ ବୋଲି ହିଁ ସେ ମଣିଷ ହୋଇ ରହେ। ଯୁକ୍ତି: ମଣିଷ ବ୍ୟତୀତ ଆଉ କେହି ଭୁଲ କରିପାରନ୍ତି ନାହିଁ। ଅପସନ୍ 1। 73, ଲୋକସାହିତ୍ୟ ସୃଷ୍ଟିକାଳ ଅତୀତ। ଯୁକ୍ତି: ବର୍ତ୍ତମାନ ଲୋକ ବୋଲି କେହି ନଥିବାରୁ ଲୋକସାହିତ୍ୟ ସୃଷ୍ଟି ହେଉନାହିଁ। ଅପସନ୍ 2। 74, ସ୍ଥାପନା ରସାତ୍ମକ କାବ୍ୟକୁ କାବ୍ୟ କୁହାଯାଏ। ଯୁକ୍ତି: ରସ ବ୍ୟତୀତ କାବ୍ୟ ସୃଷ୍ଟି ସମ୍ଭବ ନୁହେଁ। ଅପସନ୍ 1। 75, ସ୍ଥାପନା ସମର ବୋଲିର ମୂଳଭାବ ବୀରତା। ଯୁକ୍ତି: ଓଡ଼ିଆ ଏକ ବୀରଜାତି ବୋଲି କେବଳ ଓଡ଼ିଶାର ସମର ଗୀତ ଉପଲଭ୍ୟ। ଅପସନ୍ 3। 76, ହରିହର ମିଶ୍ରଙ୍କ ରଚିତ ନିମ୍ନ କାବ୍ୟ ସଂକଳନଗୁଡ଼ିକୁ ପ୍ରକାଶ କାଳକ୍ରମରେ ସଜାଇ ଲେଖ।
ଅପସନ୍ 1। 77, ପ୍ରକାଶ କାଳ ଦୃଷ୍ଟିରୁ ଉପଯୁକ୍ତ କ୍ରମରେ ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କ ନିମ୍ନ ଉପନ୍ୟାସ ଗୁଡ଼ିକ ସଜାଇ ଲେଖ। ଅପସନ୍ 1। 78, ନିମ୍ନ ଗ୍ରନ୍ଥ ଗୁଡ଼ିକର ପ୍ରଥମ ପ୍ରକାଶ କାଳ ଅନୁଯାୟୀ ଉପଯୁକ୍ତ କ୍ରମ ନିର୍ଦ୍ଧାରଣ କର। ଅପସନ୍ 1। 79, ରାୟ ରାମାନନ୍ଦ, ମହାତ୍ମା ସାଧୁ ସୁନ୍ଦର ଦାସ, ଜୟପ୍ରକାଶ ଜୟଯାତ୍ରା, ମୋ ନନାଙ୍କ ଦେଶ ଜୀବନୀ ପୁସ୍ତକ ଗୁଡ଼ିକ ଉପଯୁକ୍ତ କ୍ରମରେ ସେଗୁଡ଼ିକ ରଚନାକାରଙ୍କ ସହିତ ସମ୍ପୃକ୍ତ କର। ଅପସନ୍ 4। 80, ପ୍ରତିଭା ରାୟ, ବେଣୀମାଧବ ପାଢ଼ୀ, ମନ୍ମଥନାଥ ଦାସ, ଭୁବନେଶ୍ୱର ବେହେରାଙ୍କର ସହିତ କ୍ରମାନୁସାରେ ନିମ୍ନ ଗ୍ରନ୍ଥଗୁଡ଼ିକର ଉପଯୁକ୍ତ ସମ୍ପର୍କ ସ୍ଥାପନ କର। ଅପସନ୍ 2। 81, କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ କର। ଅପସନ୍ 3। କ ସ୍ତମ୍ଭ ସହ ଖ ସ୍ତମ୍ଭର ଉପଯୁକ୍ତ ସମ୍ପର୍କ କର। Option 4। 83, option 4। 84, option 3। 85, option 4। 86, option 2। 87, option 1। 88, option 1। 89, option 1। 90, option 2। 91, ସମାଲୋଚନାର ତିନୋଟି ଅଙ୍ଗ, ଗୋଟିଏ ଲୋକନ, ତାପରେ ଅବଲୋକନ, ତାପରେ ସମାଲୋକନ। ଲୋକନରେ ଦ୍ରଷ୍ଟା ଆନନ୍ଦ ପାଏ, ଆଲୋକନରେ ଆନନ୍ଦର ହେତୁ ସନ୍ଧାନ କରେ, ଆଉ ସମାଲୋକନରେ ସେ ଆନନ୍ଦମୟ ବସ୍ତୁକୁ ପରିବ୍ୟାପ୍ତ କରିଦିଏ। ଠିକ୍ ଅନ୍ୟ ଦିଗରେ ମନ୍ଦ ଦେଖେ, ମନ୍ଦର ମୂଳ କାରଣ ସନ୍ଧାନ କରି ପୁଣି ତର୍କ ଦ୍ୱାରା ଲୋକଙ୍କୁ ସତର୍କ କରାଇଦିଏ। ସମାଲୋଚନାର ଲେଖକ ନିର୍ଦ୍ଧାରିତ ତିନୋଟି ଅଙ୍ଗର ଉପଯୁକ୍ତ କ୍ରମ କେଉଁଟି? ଅପସନ୍ 3, ଲୋକନ, ଆଲୋକନ ଓ ସମାଲୋକନ। 92, ଦ୍ରଷ୍ଟା କାହିଁକି ଲୋକନ ମାଧ୍ୟମରେ ଆନନ୍ଦ ପାଏ? ଅପସନ୍ 4, ସମାଲୋଚନାର ପ୍ରାକ୍ ପାଠରେ ପ୍ରଭାବିତ ହେଲେ ହିଁ ଦ୍ରଷ୍ଟା ଆନନ୍ଦ ପାଇଥାଏ। ତର୍କ ଦ୍ୱାରା କାହିଁକି ଲୋକଙ୍କୁ ସତର୍କ କରାଇ ଦିଆଯାଏ? ଅପସନ୍ 2, ମନ୍ଦର ପ୍ରଭାବ ତର୍କ ଦ୍ୱାରା ସହଜରେ ବୁଝିହୁଏ। 94, ଆନନ୍ଦମୟ ବସ୍ତୁର ପରିବ୍ୟାପ୍ତି କାହା ଦ୍ୱାରା ଘଟେ? ଅପସନ୍ 4, ସମାଲୋଚନା ଦ୍ୱାରା। 95, 95, option 2। ମନୁଷ୍ୟ କାହିଁକି ତନ୍ମୟ ହୁଏ? ନିଜ ଇଚ୍ଛାକୁ ପୂରଣ କରିବା ପାଇଁ। 96, ସତ୍ ଆନନ୍ଦ ଦୂରେଇ ରହିବା ପାଇଁ ମନୁଷ୍ୟ କାହିଁକି ତନ୍ମୟ ହୁଏ? 96, option 4। 97, ମନୁଷ୍ୟ କାହିଁକି ତନ୍ମୟ ହୁଏ? Option 1। 98, option 4। 99, option 1। 100, option 1। ସୂକ୍ଷ୍ମ ଉଚ୍ଚବୃତ୍ତି କ'ଣ? ଧର୍ମ।